ଆତ୍ମସାକ୍ଷାତକାର କ'ଣ, ଆତ୍ମସାକ୍ଷାତକାର କେମିତି ନେଇ ହୁଏ, ଏବଂ ଆଉ ଥରେ ତାକୁ ସରଳରେ ଯଦି କହିବି, ନିଜେ ନିଜକୁ ପ୍ରଶ୍ନ ପଚାରି ଉତ୍ତର ପାଇବା, ଉତ୍ତର ଖୋଜିବା ଏବଂ ଉତ୍ତର ଦେବା ହେଉଛି ଆତ୍ମସାକ୍ଷାତକାର। ଆଉ ଆତ୍ମସାକ୍ଷାତକାର ଯେଉଁ ମଣିଷ ନିଏ, ନିଜର ନିଏ, ସେଠି ତା'ର ମନ ଅପେକ୍ଷା ବିବେକଟା ଅଧିକ ବଳବାନ ଥାଏ। ଆଉ ଯିଏ ଆତ୍ମସାକ୍ଷାତକାର କରିବାକୁ ସମର୍ଥ ବା ଯିଏ କରିପାରିଛି, ତା ଜୀବନର ଦୁଃଖ, ଅଶାନ୍ତି, ଯନ୍ତ୍ରଣା, ପାରିବାରିକ ସମ୍ପର୍କ କ'ଣ ହେଇଛି ନା, ଇଏ ଅଶାନ୍ତି ହଟିଯିବା ସହିତ ତା'ର ପାରିବାରିକ ସମ୍ପର୍କ ମଧ୍ୟ ମଜବୁତ ହେଇଛି ଏବଂ ଦୃଢ଼ ମଧ୍ୟ ହେଇଛି। ଇଏ ହେଉଛି ସଂସାରର କଥା। ଏଇଆ ଆମେ କଥା ହେଇଥିଲେ। ଏବଂ ଶେଷରେ ମଧ୍ୟ ଆଉ ଗୋଟେ କଥା ଆମେ କହିଥିଲେ ଯେ ଆତ୍ମସାକ୍ଷାତକାର କରୁପାରୁଥିବା ମଣିଷଟା, ନିଜେ ନିଜକୁ ପ୍ରଶ୍ନ ପଚାରି ପାରୁଥିବା ମଣିଷଟା, ନିଜେ ନିଜକୁ ପ୍ରଶ୍ନ ପଚାରି ଉତ୍ତର ପାଇପାରୁଥିବା ମଣିଷଟାକୁ ସବୁବେଳେ ନିଜର ଭୁଲଟା ଆଗେ ଦେଖାଯାଇଥାଏ, ତାକୁ ପର ଭୁଲ କେବେ ଆଗେ ଦେଖାଯାଏନି। ଆଉ ଆମେ ସମସ୍ତେ ଜାଣିଛେ, ଯେଉଁ ମଣିଷକୁ ନିଜର ଭୁଲଟା ସର୍ବପ୍ରଥମେ ଦେଖାଯାଏ ବା ଯେଉଁ ମଣିଷ ନିଜର ଭୁଲଟାକୁ ଆଗେ ନିଜେ ଦେଖିପାରେ, ତା ଜୀବନର ପରବର୍ତ୍ତୀ ଜୀବନରେ ସେ ବହୁତ ସୁଖ ଶାନ୍ତିରେ ରହେ। କାହିଁକି? ଯିଏ ନିଜ ଭୁଲଟାକୁ ଆଗେ ଦେଖିପାରୁଛି, ଦ୍ୱିତୀୟବାର ସେ ଭୁଲ କରିନଥାଏ ବା କମିଯାଇଥାଏ। ଆଉ ଯିଏ ତ ଭୁଲ ଦେଖିପାରିଲା, ଭୁଲ ନିରାକରଣ କରିପାରିଲା ବା ଭୁଲଟାକୁ ଚିହ୍ନିକି ତାକୁ ଯଦି ଦୂରେଇ ଦେଇପାରିଲା, ସେ ତ ଶାନ୍ତିରେ ରହିବ ହିଁ ରହିବ। ଘର ହେଉ, ପରିବାର ହେଉ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉ, ଭାଇ ଭଉଣୀର ସମ୍ପର୍କ ହେଉ, ପିଲାମାନଙ୍କୁ ପାଠ ପଢ଼ିବାର କଥା ହେଉ, ସବୁ ଜାଗାରେ ତ ଏଇ ନିୟମଟା ଚାଲିଛି। ଇଏ ଥିଲା କଥା।
ଜୟ ଜଗନ୍ନାଥ। ଗୁରୁଜୀଙ୍କୁ ମୋର ପ୍ରଣାମ। ମୁଁ ଆପଣଙ୍କର ବଳିଷ୍ଠ ବ୍ୟକ୍ତି ଦ୍ୱାରା ବିଶେଷ ଭାବରେ ପ୍ରଭାବିତ। ମୁଁ ମୋର ପ୍ରଶ୍ନ ହେଉଛି ଯେ ଜଣେ ରୋଗୀ ରୋଗଶଯ୍ୟାରେ କଲବଲ ହେଉଥିଲା ବେଳେ, ଛଟପଟ ହେଉଥିଲା ବେଳେ କିଭଳି ଭାବରେ ଆତ୍ମସାକ୍ଷାତକାର ନେଇପାରିବ?
ତେଣୁ ଆଜିର ଯେଉଁ ପ୍ରଶ୍ନଟା ଥିଲା ଯେ ଜଣେ ଲୋକ ରୋଗରେ ପଡ଼ିଛି, ଯେମିତି ସେ କହିଲେ ରୋଗରେ ପଡ଼ିଛନ୍ତି, ଯନ୍ତ୍ରଣା ଜର୍ଜରିତ ଶରୀର, କଷ୍ଟ ଯନ୍ତ୍ରଣା ପାଉଛନ୍ତି, ସେ ସମୟରେ ସେ କେମିତି ଯେ ଆତ୍ମ ସାକ୍ଷାତକାର କେମିତି କରିପାରିବେ? ଜଣେ ଲୋକ ଯେତେବେଳେ ଏତେ ଯନ୍ତ୍ରଣା ପାଉଛି ଯେ ବୋପାଲ ମାଲ ହେଉଛି, ଜୀବନଟା ଲାଗୁଛି ଜୀବନଟା ଘଡ଼ିକରେ ପଳେଇଯିବ, କିନ୍ତୁ ସେ ଲୋକ କେମିତି କେଉଁ ଉପାୟରେ ଆତ୍ମସାକ୍ଷାତକାର କରିପାରିବ? ଏହା ହେଉଛି ଗୋଟେ ଉତ୍ତମ ପ୍ରଶ୍ନ ଏବଂ ଏଟା ମଧ୍ୟ ଗୋଟେ ଯୁଗୋପଯୋଗୀ ପ୍ରଶ୍ନ ଏବଂ ଏଟା ଗୋଟେ ବାସ୍ତବବାଦୀ ପ୍ରଶ୍ନ। ସାଧାରଣ ମଣିଷ ଦେଖିଲେ ସେ କହିବ ଯେ ନା, ଇଏ ବିଲକୁଲ ସମ୍ଭବ ନୁହଁ। ଯେଉଁଠି ମାନେ ପେଟଟା ଭୋକରେ ଜଳି ଯାଉଛି, ସେଠି ସେ ତାକୁ ନୀତିବାଣୀ କହିଲେ କ'ଣ ହେବ? ନୀତିବାଣୀରେ ତା ପେଟ ପୁରିବନି। ଯେଉଁଠି ରୋଗରେ ପଡ଼ିକି ଯନ୍ତ୍ରଣା ହେଉଛି, ଦେହ ହାତ ଘୋଳା ବିନ୍ଧା ହେଇ ସାରା ଶରୀର ଯେଉଁଠି ଯନ୍ତ୍ରଣା ଦେଉଛି, ସେଠି ସେ ଲୋକ ଆତ୍ମସାକ୍ଷାତକାର କେମିତି କରିପାରିବ? ସାଧାରଣ ମଣିଷ ଦେଖିଲେ ଲାଗିବ ଯେ ନା, କରିପାରିବନି, କିନ୍ତୁ କରିପାରିବ, ନିଶ୍ଚିତ କରିପାରିବ। ଯଦି କରିପାରିବ, କେମିତି କରିବ ତ କହିଦେବି। କରିପାରିଲେ ଇଏ ଦୁଃଖ କଷ୍ଟ ତାକୁ ଏତେ ଜଣାପଡ଼ିବନି। ମୁଁ କହିଦେଉଛି, ଆପଣମାନେ ସମସ୍ତେ ତାକୁ ନିଜେ କରୁଛନ୍ତି ଯେ କରିଛନ୍ତି, କିନ୍ତୁ ବୁଝିବା ହେଇନି କେମିତି। ଏଠି ଯେତିକି ଆପଣମାନେ ବସିଛନ୍ତି, କାହା ମାନେ ଏମିତି 4-5 ଦିନ ଲେଖା ଏମିତି ଗୋଟେ ଗୋଟେ ସମୟରେ କେହି ନା କେହି ମାନେ ରୋଗ ଯନ୍ତ୍ରଣାରେ ପଡ଼ିକି ମାନେ ବିଛଣାରୁ ଉଠି ହେଇନି, ଚାଲି ହେଇନି, ବଳ ପାଇନି, ଏମିତି ହେଇଛି କି ନାହିଁ? ହେଇଛି, କାହାର ନା କାହାର ହେଇଛି। ଏଇ ଯେଉଁ ହେଇଛି, ତା ଦେହରେ କ'ଣ ହେଇଛି ନା, ଯେତେବେଳେ ସେଇ ଯେଉଁ ଯେତେବେଳେ ପୁରା ଯନ୍ତ୍ରଣା, ଦେହ ଉଠି ହେଉନି, ଅନେଇ ହେଉନି, ଯେ ହାତ ଗୋଡ଼ ଥରୁଛି, କିଛି ମାନେ ହାତ ଉଠୁନି, ଗୋଟେ ପାଟିକି ଅନ୍ନ ଗଣ୍ଡେ ନେବାକୁ ହାତ ଗୋଡ଼ ଥରୁଛି, କାହିଁ ସେ ସମୟରେ ଯନ୍ତ୍ରଣା ତ ହେଇଥିଲା ସତ, କିନ୍ତୁ ସେଠି ଯଦି ଜଣେ ମଣିଷର ନିଜ ଉପରେ ଭରସା ନଥାନ୍ତା, ତାହେଲେ ସେଇ ଟାଇମ୍ରେ ତ ସେ ମରିଯାଇଥାନ୍ତା। ତାହେଲେ ଆପଣମାନେ ବଞ୍ଚିଛନ୍ତି କେମିତି? ଅଜଣାତରେ କେଉଁଠି ନା କେଉଁଠି ମନରେ ଅଛି ନା ମୁଁ ଏଠି ବଞ୍ଚିଯିବି ବା ଏ ଯନ୍ତ୍ରଣାରୁ ମୁଁ ମୁକୁଳିଯିବି, ମୁଁ ଏଇ ଯେଉଁ ଔଷଧ ଖାଉଛି, ଆମେ କାହିଁକି ଡାକ୍ତର ପାଖକୁ ଯାଉଛେ ଗୋଟେ ଭରସାରେ ତ, ଏ ଔଷଧଟା ହେଲେ ଏଇଟା ମୋର କମିଯିବ, ହେଲା। ୟାର ଅର୍ଥ ରୋଗ ଯନ୍ତ୍ରଣାରେ ପଡ଼ିଥିବା ମଣିଷଟା ଯଦି ନିଜ ପ୍ରତି ବା ନିଜର ଜୀବନ ପ୍ରତି ଯଦି ଭରସା ନ ତୁଟେଇବ, ଭରସା ଯଦି ନ ତୁଟେଇଥିବ, ନିଶ୍ଚିତ ଭାବରେ ସେ ଆତ୍ମସାକ୍ଷାତକାର ନେଇପାରିବ। ଅର୍ଥାତ୍ ସେ ନିଜେ ନିଜକୁ, ହଁ ଏଟା ତ ହେଇଛି, ଆଚ୍ଛା ମୋର ଏଟା କ'ଣ ସବୁଦିନ ରହିବ କି? ମୁଁ କହୁଛି, ଜଣେ ରୋଗୀ ଲୋକ ମନକୁ ମନ ପ୍ରଶ୍ନ ପଚାରିବ, ଆଚ୍ଛା ମୋର ଏଟା ଯେଉଁ ହେଇଛି ଏଟା କ'ଣ ସବୁବେଳେ ରହିବ କି? ତା ବିବେକ କହିବ ନା ଏଟା ହେଇଯିବ, ଏଟା କିଛି ଦିନ ପରେ କମିଯିବ। କାହିଁକି? ଆମେ ବା ଅନେକ ଲୋକ ଦେଖିଛେ ଏମିତି ରୋଗରେ ପଡ଼ିକି ଭଲ ହେଇଛନ୍ତି, ହେଇନାହାନ୍ତି କି? ଆମେ ତ ଅନେକ ଲୋକ ହେଇଛନ୍ତି। ଯଦି ହେଇଛନ୍ତି, ବିବେକଟା କହିବ ଯେ ଏଟା ନା, ଏଟା ଯେଉଁ ହେଇଛି ନା ଏଟା ତ କମିଯିବ। ଏଇ କଥାଟା ଯଦି ତା ବିବେକ ଉତ୍ତର ଦେଇଦେଲା, ସେ କ'ଣ ହେବ? ତା ଭିତରେ ଗୋଟେ ଭରସା ବଢ଼ିବ ନା? ଯେତେବେଳେ ତୁମେମାନେ କ'ଣ କରୁଛ, ମୋତେ ଆସିକି ପଚାରୁଛ, ଆଜ୍ଞା ଏଇଟା ହେଇଛି, ଏଇଟା ଭଲ ହେବ ନା? ଯେ ଇଏ ମୁଁ କ'ଣ କହୁଛି, ହଁ ହଁ କହିଲା ପରେ କ'ଣ ହେଉଛି ନା ଲାଗୁଛି ଯେ ହଁ ଏ ବଞ୍ଚିଗଲୁ। ନାଇଁ ନାଇଁ, ଏଇଟା ନିଜେ ନିଜକୁ ପଚରାଯାଉ। ଯଦି ଅନ୍ୟମାନେ ଆମ ଆଖି ଆଗରେ ଅନେକ ଲୋକ ଯଦି ଏ ରୋଗ ଯନ୍ତ୍ରଣାରୁ ବଞ୍ଚିଛନ୍ତି ଏବଂ ଆଜି ବି ବଞ୍ଚିକି ଅଛନ୍ତି, ଆମକୁ ଯେତେବେଳେ ହେଇଛି ସେତେବେଳେ ନିଜେ ନିଜକୁ ପଚାରି ତ ପାରିବା, ଆମେ ବା ଦେଖିଛେ ହେଇଛି, ତେଣୁ ଆମ ସହିତ କାହିଁକି ନ ହେବ? ଆମର ଅସୁବିଧାଟା କେଉଁଠି ହୁଏ? ଆମେ ଧରି ଦିଅନ୍ତି ବୋଧେ ଆଉ ମୁଁ ବଞ୍ଚିବିନି। ଆରେ ତୁମେ କ'ଣ ସର୍ବଜ୍ଞ ଭଗବାନ? କେମିତି ଜାଣିଲ ଯେ ଏଥିରୁ ମୁଁ ଆଉ ବଞ୍ଚିବିନି ବୋଲି? ଆମେ ଭୁଲ କେଉଁଠି କରିଦିଅନ୍ତି? ଆମେ ଭାବି ଦିଅନ୍ତି ଯେ ଆଉ ଜୀବନରେ ବୋଧହୁଏ ମୁଁ ଆଉ ବଞ୍ଚିବିନି, ବା ଏଇ ଯେଉଁ ଯନ୍ତ୍ରଣା ହେଉଛି ବୋଧେ ମରିଯିବି। ଆଉ ତୁମେ ଜାଣିଲ କେମିତି ମରିଯିବ ବୋଲି? ଭବିଷ୍ୟତଟା ଦେଖା ହେଉଛି କି? ଏବେ ବୁଝିହେଲା ନା କଥାଟା କ'ଣ? ଆମର ଭୁଲ ହେଉଛି ଏଇଠି। ତୁମେମାନେ ସମସ୍ତେ ଘରେ ସେଇ ଭୁଲ କରୁଛ ସମସ୍ତେ। କ'ଣ ଯଦି ଆଜି କ'ଣ ଟିକେ ଘରର ଅଶାନ୍ତି କି ଅଡ଼ୁଆଟା ହେଇଯାଇଛି, ଗଲା ଘରଟା ନଷ୍ଟ ହେଇଗଲା। ନଷ୍ଟ ହେଇଗଲା କ'ଣ ସାଙ୍ଗେ ସାଙ୍ଗେ କହିଦେଉଛ ନଷ୍ଟ ହେଇଗଲା? କେମିତି ନଷ୍ଟ ହେଲା? କେଉଁ ବାଟରେ ନଷ୍ଟ ହେଲା? ଏମିତି ଅନେକ ଦୁଃଖ ଝଡ଼ଝଞ୍ଜା ଯାଇକି ପୁଣି ପରିବାର ଲୋକମାନେ ଏକାଠି ପରବର୍ତ୍ତୀ ସମୟରେ ପରିବାର ପୁଣି ଆଗକୁ ଯାଇଛି କି ନାହିଁ? ଯଦି ଯାଇଛି, ଯଦି ଏଟା ଯାଇଛି, ତାହେଲେ ଏ କ୍ଷେତ୍ରରେ କାହିଁକି ଆମେ ଚିନ୍ତା କରିବା ଯେ ନା ଏଇଠୁ ସରିଗଲା ବୋଲି? ରୋଗରେ ପଡ଼ିଛି, ଯନ୍ତ୍ରଣା ହେଇଛି, ସେଠି ମୁଁ ଭରସାଟା କାହିଁକି ଛାଡ଼ିବି ନିଜ ଉପରେ? ଯଦି ଏତେ ଲୋକ ଯଦି ବଞ୍ଚିକି ରହିଛନ୍ତି ସେଇ ପରିସ୍ଥିତିରୁ, ତାହେଲେ ମୁଁ କେମିତି କାହିଁକି ବଞ୍ଚିବିନି? ମୁଁ କାହିଁକି ଭାବିବି ଯେ ନା ମୁଁ ବୋଧେ ଆଉ ବଞ୍ଚିପାରିବିନି? ତେଣୁ ରୋଗରେ ପଡ଼ିଥିବା ମଣିଷଟା ଯିଏ ଦୁଃଖ ଯନ୍ତ୍ରଣା ପାଉଛି, ସେ ନିଶ୍ଚିତ ଭାବରେ ଯେ ଆତ୍ମସାକ୍ଷାତ୍କାର କରିପାରିବ। ଆଗେ ନିଜକୁ ନିଜେ ନିଜକୁ ପଚାରିବ, କାହିଁକି ଯେ ଯଦି ଅନ୍ୟ ଲୋକମାନେ ମୋ ଆଖି ଆଗରେ ଭଲ ହେଇଛନ୍ତି ବା ଯନ୍ତ୍ରଣାରୁ ମୁକୁଳିଛନ୍ତି, ମୁଁ ପାରିବି କି ନାହିଁ? ତା ବିବେକ କହିବ ହଁ, ହେବନି କାହିଁକି? ଏଇଠି ତ ଗୋଟେ ଭରସା ବଢ଼ିଲା, ସାହସ ବଢ଼ିଲା। ଆଉ ଥରେ ଯଦି ସାହସ ବଢ଼ିଗଲା, ଭରସା ବଢ଼ିଲା, ସେ ବାଟ ଖୋଜିବ। ଇଏ ଡାକ୍ତର ଦ୍ୱାରା ହେଲାନି, ଅନ୍ୟ ଡାକ୍ତର ଦ୍ୱାରା। ତୁମମାନେ ଘରେ ସେଇଆ କରୁନ କି? ଆଜି ଡାକ୍ତରକୁ ଦେଖିଲେ, ଯେତେବେଳେ ନ ହେଇଛି, ସିଏ ପୁଣି କହୁଛନ୍ତି ନାଇଁ ତୁମେ ଏଇ ବିଭାଗର ଅନ୍ୟ ଡାକ୍ତରକୁ ଦେଖା, ପୁଣି ଯାଇକି ଦେଖାଉଛ ନା? କିନ୍ତୁ ସେ ଯେଉଁ ପ୍ରଥମ ଡାକ୍ତର ଦ୍ୱାରା ଯେତେବେଳେ ଫେଲ୍ ହେଲ କି ଯେତେବେଳେ ସେ ମନା କଲା, କାହିଁ ତୁମେ ତ ହତାଶ ହେଇଯାଉନ? କ'ଣ କରୁଛ? ଅନ୍ୟ ଡାକ୍ତର ପାଖକୁ ଯାଇ ହେଉଛି ନା? ଯଦି ଯାଇ ହେଉଛି, ବଞ୍ଚିବାଟା ଜୀବନଟା ସେଇଆ। ରୋଗ ଆସିବ, ଭଲ ରହିବ, ମନ୍ଦ ରହିବ, ଯନ୍ତ୍ରଣା ରହିବ, କଷ୍ଟ ରହିବ। ଏ ରହିଲା ପରେ ବି କିନ୍ତୁ କୌଣସି ଜାଗାରେ ଭରସା ତୁଟେଇବାନି। ଆଉ ଭରସା, ନିଜ ଉପରେ ଭରସା ରଖିନଥିବା ମଣିଷଟା କେବେ ନିଜେ ନିଜକୁ ପ୍ରଶ୍ନ ପଚାରି ପାରିବନି।
ଗୁରୁଜୀଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଯେ ଆତ୍ମସାକ୍ଷାତ୍କାର ପାଇଁ ଈଶ୍ୱର ବିଶ୍ୱାସ କ'ଣ ନିହାତି ଜରୁରୀ କି?
ଦ୍ୱିତୀୟ କଥାଟା ଥିଲା ଯେ ଆତ୍ମସାକ୍ଷାତ୍କାର ପାଇଁ ଈଶ୍ୱର ବିଶ୍ୱାସୀ ହେବା ବହୁତ ଜରୁରୀ କି? ଈଶ୍ୱର କହିଲେ କେଉଁ ଦେଉଳର ମୂର୍ତ୍ତି ନୁହଁ, ବିଲକୁଲ ମୂର୍ତ୍ତି ନୁହଁ। ଈଶ୍ୱର କହିଲେ ସାଧାରଣ ଅର୍ଥରେ ପ୍ରକୃତି ହେଉଛି ଈଶ୍ୱର। ଆମେ ଯେଉଁଠି ରହୁଛେ ଇଏ ପ୍ରକୃତି, ଇଏ ସଚରାଚର ପ୍ରକୃତି ଯାହାକୁ ନେଚର କହୁଛେ, ଇଏ ହେଉଛି ଈଶ୍ୱର। ଜଣେ ପ୍ରକୃତି ଉପରେ ବିଶ୍ୱାସ ନ ରଖିଲେ କୌଣସି ପରିସ୍ଥିତିରେ ଆତ୍ମସାକ୍ଷାତ୍କାର କରିପାରିବ ନାହିଁ। ପ୍ରକୃତି ବା ପ୍ରକୃତି ହେଉଛି ବା ମୂଳ। ମୋତେ କୁହାଯାଉ କରୋନା ଆସିଲା, ଏତେ କଥା ହେଲା, ଇଏ କେଉଁ ଦେଉଳର ଠାକୁର ଆସିକି ବଞ୍ଚେଇଥିଲେ କି? ମୁଁ ଭାବୁଛି ବଞ୍ଚେଇ ନଥିବେ। ଈଶ୍ୱର ବିଶ୍ୱାସୀ କହିଲେ ଯେ ବଡ଼ ଦେଉଳରେ ଥିବା ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖିବା ଈଶ୍ୱର ବିଶ୍ୱାସୀ? ନା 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 ନା, ସିଏ ଗୋଟେ ଭାବନା, ଭରସାର କଥା, ଭାବର କଥା ନା, ସେଟା ଈଶ୍ୱର ବିଶ୍ୱାସୀ କଥା ନୁହେଁ। ପ୍ରକୃତି ହେଉଛି ଈଶ୍ୱର, ନେଚର is ଗଡ୍। ତେଣୁ ପ୍ରକୃତି ଉପରେ ଯିଏ ଭରସା ରଖିଛି ସିଏ ସବୁ ପ୍ରକୃତିକି ଜାଣିପାରିବ।
ଇଏ ମଣିଷର ପ୍ରକୃତି କ'ଣ, ମୋର ପୁଅର ପ୍ରକୃତି କ'ଣ, ଝିଅର ପ୍ରକୃତି କ'ଣ, ମୋର ଶାଶୁର ପ୍ରକୃତି କ'ଣ, ଇଏ ପ୍ରକୃତିକି ଯଦି ସେ ଜାଣିପାରିଲା, ତେଣୁ ସେଇ ଅନୁସାରେ ସେ ଚଳିପାରିବ। ହେଲା, ମୁଁ ଠାକୁରଙ୍କୁ ପୂଜା କରୁଥିବି, ପୁଅର ନେଚର ଜାଣିପାରିଲିନି, ଝିଅର ଜାଣିପାରିଲିନି, ମୁଁ ଯେଉଁ ପରିବେଶରେ ରହୁଛି ମୋ ଚାରିକଡ଼ରେ କ'ଣ ଅଛି ଜାଣିପାରିଲିନି, କେଉଁଠି ନଦୀ ନାଳ ଯାଇଛି, କେଉଁଠି କି ଗଛ ଅଛି ଜାଣିପାରିଲିନି, ମୋ ଘର ବାଡ଼ିରେ ଉପରବାଲା କି ଗଛ ଦେଇଛି, କେଉଁ ଶାଗ କି ମୁଗ କ'ଣ ଦେଇଛି ତାକୁ ମୁଁ ଜାଣିପାରିଲିନି, ଆଉ ବଞ୍ଚିବି କେମିତି? ଆମର ଭୁଲ ହେଉଛି କ'ଣ ନା ଆମେ ନିଜର ପ୍ରକୃତି, ଆମେ ଯେଉଁଠି ରହୁଛେ ତା ଚାରିକଡ଼ରେ କ'ଣ ଅଛି କିଛି ଜାଣିପାରିଲେନି, ଆଉ ଦେଉଳରେ ସେଠି ଠାକୁର ପୂଜା କଲେ କ'ଣ ହେବ? ମୋ ପିଲାମାନଙ୍କର, ମୋ ସହିତ ସଂସାର କରୁଥିବା ମଣିଷମାନଙ୍କର ତ ପ୍ରକୃତି ମୁଁ ଜାଣିପାରିଲିନି। ତେଣୁ ପ୍ରକୃତି କହିଲେ ଏଇ ଯେଉଁ ଆମେ ପରିବେଶରେ ରହୁଛେ, ଏଇ ଯେଉଁ ପୃଥିବୀରେ ରହୁଛେ, ଇଏ ହେଉଛି ଆମର ପ୍ରକୃତି ଏବଂ ତା ସହିତ ମଣିଷର ମଧ୍ୟ ପ୍ରକୃତି ଅଛି। ତାକୁ ଯଦି ଏଇ ପ୍ରକୃତିକୁ ଯଦି ଜାଣିହେବ, ମୁଁ ଭାବୁଛି ଆତ୍ମସାକ୍ଷାତକାର ଆମ ପାଇଁ ସହଜ ହେଇଯିବ। ମୁଁ ତାର ସରଳରେ କହୁଛି, ଯଦି ମୁଁ ଜାଣିଲି ଯେ ମୋର ଶାଶୁଙ୍କର ନେଚର ବା ପ୍ରକୃତି ହେଉଛି ଏଇଆ, ଜାଣିଲେ ସିନା ମୁଁ ମୋ ଢଙ୍ଗରେ ଚଳିଯିବି, ଆଉ ସେଠି ଆତ୍ମସାକ୍ଷାତକାର କରିହେବ। କାହିଁକି ବୁଢ଼ୀ ଲୋକଟା କାହିଁକି ତାଙ୍କୁ ଏ କଥା କହିବି, ଯେ ତାଙ୍କୁ ଚଳେଇ ନେବା ଦରକାର। ମୁଁ ଭାବୁଛି ଆଜିର ଏ କଥାକୁ ଯେଉଁ ବନ୍ଧୁମାନେ ଶୁଣିଲେ ଥରୁଟିଏ ଚିନ୍ତା କରନ୍ତୁ ଯେ ଆତ୍ମସାକ୍ଷାତକାର କେତେ ଜରୁରୀ। ଆଉ ମୁଁ 100% ନିଶ୍ଚିତ ଏ ଆତ୍ମସାକ୍ଷାତକାର ମଣିଷର ଏକମାତ୍ର ସଫଳତାର ସରଳ ଓ ସଠିକ୍ ବିଜ୍ଞାନ।